କରୋନା ଭୂତାଣୁକୁ ଦୃଷ୍ଟିରେ ରଖି ନିଆଯାଉଛି ନିଷ୍ପତ୍ତି। ଆଇପିଏଲ୍ ତାରିଖ ଘୁଞ୍ଚିଛି। ତାରିଖ ଘୁଞ୍ଚିବା ନେଇ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ସ୍ପଷ୍ଟ କରାଯାଇଛି, ଏପ୍ରିଲ 15 ଯାଏଁ ଘୁଞ୍ଚିଛି ଆଇପିଏଲ୍ 2020। କରୋନା ଭୂତାଣୁକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଏବଂ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆଲୋଚନା କରାଯାଉଥିଲା ଆଇପିଏଲ୍ ତାରିଖ ଘୁଞ୍ଚାଯିବ, ତେବେ ନିଷ୍ପତ୍ତି ସାମ୍ନାକୁ ଆସିସାରିଛି। ବିସିସିଆଇ ନେଇ ସ୍ପଷ୍ଟ କରିସାରିଛି, ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇ ଆମେ ଯଥେଷ୍ଟ ସତର୍କ ରହୁଛୁ। ଏନେଇ ବିସିସିଆଇ କହୁଛି, ଦର୍ଶକଙ୍କ ସାମ୍ନାରେ ସୁରକ୍ଷିତ ଖେଳ ଉପସ୍ଥାପନ ହେଉଛି ଆମର ଲକ୍ଷ୍ୟ। ମାର୍ଚ୍ଚ 29ରୁ ଏପ୍ରିଲ 15 ଯାଏଁ ଘୁଞ୍ଚିଛି ଆଇପିଏଲ୍ 2020 ଏବଂ ଏପ୍ରିଲ 15 ଯାଏଁ ଘୁଞ୍ଚିଛି ଆଇପିଏଲ୍ 2020। ବିସିସିଆଇ ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ଦିଆଯାଇଛି। ତାରିଖ ଘୁଞ୍ଚିବା ନେଇ ବିସିସିଆଇ ସ୍ପଷ୍ଟ କରିସାରିଛି। ଯେଉଁଭଳି ଭାବରେ କରୋନା ବର୍ତ୍ତମାନ ସମୟରେ ସାରା ବିଶ୍ୱରେ କାୟା ବିସ୍ତାର କରିଛି ଏବଂ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଚୀନ ପରେ ପରେ ଇଟାଲୀ ଏବଂ ଅନ୍ୟ ଦେଶଗୁଡ଼ିକ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ଭାରତରେ ଯାହା ସୂଚନା ସାମ୍ନାକୁ ଆସୁଛି, ଏପର୍ଯ୍ୟନ୍ତ 80 ଜଣଙ୍କର ପଜିଟିଭ ଆସିସାରିଛି ସାମ୍ପଲ ଏବଂ ଆହୁରି ଅନେକ ସନ୍ଦିଗ୍ଧ ରହୁଛନ୍ତି। ତେଣୁ କେଉଁଭଳି ଭାବରେ ରୋକାଯାଇପାରିବ କରୋନା ଭାଇରସକୁ, ଲୋକମାନଙ୍କୁ ସତର୍କ ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। କରୋନାକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରୁଛନ୍ତି, ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଛନ୍ତି। ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଉଛି। ତା ସହିତ ଛୋଟ ଛୋଟ ପିଲାମାନଙ୍କଠାରୁ ଏହି ଭୂତାଣୁ ତୁରନ୍ତ ଯେଭଳି ଭାବରେ ସଂକ୍ରମିତ ହେଉଛି, ତେଣୁ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଉଛି। ଫିଲ୍ମ ହଲ୍ ଗୁଡ଼ିକ ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସୁଇମିଂ ପୁଲ୍, ଯେଉଁଠି ଲୋକମାନେ ସୁଇମ୍ କରିଥାନ୍ତି ବା ପହଁରିବା ପାଇଁ ଯାଇଥାନ୍ତି, ତା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି ଏବଂ ଯେଉଁ ସବୁ ଧର୍ମାନୁଷ୍ଠାନ ଗୁଡ଼ିକ ରହୁଛି, ତା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଲୋକମାନେ ଯେଉଁଭଳି ଭାବରେ ଗ୍ୟାଦର ନ ହୁଅନ୍ତୁ ଗୋଟିଏ ଜାଗାରେ, ତା ଉପରେ ମଧ୍ୟ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ଯଦି ଆପଣ ପାନ ଖାଉଛନ୍ତି, ତାହେଲେ ଛେପକୁ ଏଣେ ତେଣେ ନ ପକାଇବା ପାଇଁ ମଧ୍ୟ କୁହାଯାଉଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯାହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି, ଆପଣ ଯଦି ବାହାରକୁ ଯାଉଛନ୍ତି ତାହେଲେ ମାସ୍କ ବ୍ୟବହାର କରନ୍ତୁ ଏବଂ ଘରକୁ ଆସିବା ପରେ ହାତକୁ ଭଲ ଭାବରେ ସାବୁନରେ ପରିଷ୍କାର କରନ୍ତୁ। ଯଦି ଆପଣଙ୍କୁ କାଶ, ଛିଙ୍କ କିମ୍ବା ଥଣ୍ଡା ହେଉଛି, ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ଏଭଳି କିଛି ପରାମର୍ଶ ସରକାରଙ୍କ ପକ୍ଷରୁ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଉଛି। ଯଦି ଆପଣଙ୍କର ଏଭଳି କିଛି ଲକ୍ଷଣ ଦେଖାଯାଉଛି, ତେବେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ପରାମର୍ଶ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହୁଛି। ଜନଗହଳି ସ୍ଥାନଠାରୁ ଦୂରେଇ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି।
मीटिंग हुई आईपीएल को लेके। बीसीसीआई प्रेसिडेंट सौरव गांगुली जय और सेक्रेटरी जय शाह, इन सब ने विचार विमर्श करके तय किया है कि अब इसको 15 अप्रैल तक के लिए अभी स्थगित किया जाता है और 15 अप्रैल के बाद जो है उस समय तब तक सिचुएशन देख के तब आईपीएल कराएंगे।
लेकिन सर, आपको लगता है कि पोस्टपोनमेंट से काम चल जाएगा? क्योंकि सिचुएशन
देखिए, ऐसा ना कि सब यही आशा करते हैं कि जल्दी से जल्दी ये जो एपिडेमिक है ये ख़त्म हो और उसके बाद जो है हर चीज़ की ज़िंदगी सुचारू रूप से चले। तो उसको ध्यान में रखते हुए, क्योंकि अभी तो आज तो 13 तारीख है ना, तो एक महीने से ज़्यादा का वक्त है, तो इसलिए ये देख के जो है कि अभी इसको एक महीने में अगर कंट्रोल हो जाता है तो अच्छी बात है। तो इस सोच के जो है ये किया जा रहा, क्योंकि राज्य सरकारें एक तो हर जगह बिना क्राउड के आपको मैच कराने, एक तो वो समस्या है, और कुछ राज्य सरकारों ने कहा कि हम कराएंगे नहीं, तो इन सब चीज़ों को ध्यान में रखते हुए अभी ये 15 अप्रैल तक के लिए स्थगित किया गया। वो तो एक महीने बाद की है ना, उस समय देख के तब कॉल लेंगे कि क्या सिचुएशन है। अभी मौजूदा परिस्थितियों में तो यही तय किया गया कि 15 अप्रैल तक के लिए स्थगित किया जाता है। As far as IPL is concerned, the BCCI has taken a decision to postpone it till 15th of April. Then a fresh call will be taken before 15th of April what is to be done, looking at the conditions of coronavirus at that point of time. Because some state governments, they are only allowing without the spectators. Some state governments are not letting the match to be hosted even without spectators. So all these factors were there. So keeping all that in mind, it has been decided by the President Sourav Ganguly and Secretary Jay Shah and other officials of BCCI that it should be postponed till 15th of April.